ଆଜିକାଲି ବାସ୍ତୁଶାସ୍ତ୍ରର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି। ଏହା ବାସଗୃହ ହେଉ କି କାର୍ଯ୍ୟାଳୟ, ସବୁ କ୍ଷେତ୍ରରେ ବାସ୍ତୁକୁ ଦେଖାଯାଉଛି। ଯଦି ଆପଣ ନୂଆ ଘର କରୁଛନ୍ତି ଆଉ ଏଥିରେ ଏକ ଡ୍ରଇଂ ରୁମ୍ କରୁଛନ୍ତି, ତେବେ ଏଥିପ୍ରତି ବାସ୍ତୁର ଧ୍ୟାନ ଦେବା ଜରୁରୀ। ଡ୍ରଇଂ ରୁମ୍ ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଠାରେ ପରିବାରର ସମସ୍ତ ସଦସ୍ୟ ଏକାଠି ସମୟ ବିତାନ୍ତି ଏବଂ ଅତିଥିମାନଙ୍କୁ ସ୍ୱାଗତ କରାଯାଏ। ତେଣୁ ଏହି ସ୍ଥାନରେ ସାଜସଜ୍ଜା ଏବଂ ଫର୍ଣ୍ଣିଚରର ଠିକ୍ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ର ଅନୁସାରେ ଡ୍ରଇଂ ରୁମ୍ରେ ସକାରାତ୍ମକ ଶକ୍ତିର ପ୍ରବାହ ଏବଂ ଫର୍ଣ୍ଣିଚରର ସଠିକ୍ ଦିଗ୍ନିର୍ଦ୍ଦେଶ ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ଏହା ବ୍ୟତୀତ ଘରର ପରିବେଶ ସନ୍ତୁଳିତ ଏବଂ ଶାନ୍ତିପୂର୍ଣ୍ଣ ରହିବା ଜରୁରୀ। ବାସ୍ତୁ ଅନୁସାରେ ଡ୍ରଇଂ ରୁମ୍ରେ ସୋଫା ସେଟ୍ କିମ୍ବା ଭାରୀ ଫର୍ଣ୍ଣିଚର ରଖିବା ପାଇଁ ଦକ୍ଷିଣ ପଶ୍ଚିମ ଦିଗକୁ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏହି ଦିଗରେ ଫର୍ଣ୍ଣିଚର କାନ୍ଥକୁ ଲଗାଇ ରଖିବା ଉଚିତ। ଏହା ଘରେ ସ୍ଥିରତା ଆଣେ ଏବଂ ସକାରାତ୍ମକ ଶକ୍ତିକୁ ସୁଦୃଢ଼ କରେ, ଯାହା ପରିବାରର ସଦସ୍ୟଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଯଦି କୌଣସି କାରଣରୁ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ଫର୍ଣ୍ଣିଚର ରଖିପାରିବେ ନାହିଁ, ତେବେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ବିଚାର କରିପାରିବେ। ଏହି ଦିଗରେ ଫର୍ଣ୍ଣିଚର ରଖିବା ମଧ୍ୟ ନିରାପଦ ବୋଲି ବିବେଚନା କରାଯାଏ। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖିବାକୁ ପଡ଼ିବ। ଉତ୍ତର କିମ୍ବା ପୂର୍ବ ଦିଗରେ ଫର୍ଣ୍ଣିଚର ରଖିବା ସମୟରେ ଏହାକୁ କାନ୍ଥଠାରୁ ଅତି କମ୍ରେ 6ରୁ 6 ଇଞ୍ଚ ଦୂରରେ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହା ଉପଯୁକ୍ତ ଶକ୍ତି ପ୍ରବାହ ବଜାୟ ରଖେ ଏବଂ ଯେକୌଣସି ବାସ୍ତୁଦୋଷକୁ ରୋକିଥାଏ। ଏହି ଛୋଟ ସତର୍କତା ଘରେ ଏକ ସକାରାତ୍ମକ ବାତାବରଣ ବଜାୟ ରଖିବାରେ ସାହାଯ୍ୟ କରେ। ଯଦି ଡ୍ରଇଂ ରୁମ୍ର ଫର୍ଣ୍ଣିଚର ଗୁଡ଼ିକ ସଠିକ୍ ଦିଗରେ ଏବଂ ସନ୍ତୁଳିତ ରଖେ, ତେବେ ଏହା ଘରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ଆଣେ। ଏହି ଛୋଟ ପରିବର୍ତ୍ତନ ଆପଣଙ୍କ ଘରର ବାତାବରଣକୁ ଉନ୍ନତ କରିପାରିବ।